BFFs, good morning. Jai Jagannath, Jai Mata Tarini. Hope you all are doing good. Yeah. What an energy.
କହିଲି ତ ଠିକ ସେ।
ଏଇଟା ପ୍ଲିଜ ପ୍ଲିଜ ଆଡ୍ କରିବ।
ଏଇଟା ମୁଁ ତ ଆଡ୍ କରିବି। So, hey BFFs, good morning. Jai Jagannath, Jai Mata Tarini. Hope you all are doing good. ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ଏଠି ଶୋଇଛନ୍ତି ଗଧ ଗଧୁଣୀ ଗଧୁଣୀ ଦି ଜଣଙ୍କ ଇଏ ଇଏ ଇଏ। ତ ଆଜି ହେଉଛି ଡେ ଫିଫ୍ଥ, ଆଜି ହେଉଛି ବଣଭୋଜି ଆଣ୍ଡ ତ ମାମା ପୁରା ବ୍ୟସ୍ତ କାମରେ। ଆଜି ହେଉଛି ବଣଭୋଜି ୱିଥ୍ ଷୋଳପାଲା ଆଉ ମାଉସୀ ବି ଏଇଠି ଛିଡ଼ା ହେଇଛନ୍ତି। ଗାଧେଇ ଗାଧେଇ ଥିଲି, ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ଆଉ ଆଜି ଦେଖ କେମିତି ଟିଭି ଚଲେଇ ଦେଇଛନ୍ତି ସକାଳୁ ସକାଳୁ, ମୁଣ୍ଡ କ'ଣ ହେଇଯାଉଛି। ଆମେ ସେ ଟିଭି ସାଉଣ୍ଡରେ ଉଠି ଯାଇଛୁ। ଯେ ଶୁଣୁছে ସେ କହେ, ଭଗବାନ, ଏ ଛୁଆ ଏମିତି କହୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ। ଓକେ ଗାଇସ୍, ମୁଁ ଏବେ ଗାଧେଇକି ଆସିଯାଇଛି ପୁରା ଆଉ ଶୀତ ଦିନେ ଗରମ ଗରମ।
ଛୁଆଟାର ଗ୍ୟାସ୍ ହେଇଯାଇଛି।
ମୋଟୁ ହେଇଯାଇଛି।
ନା, ତ ଗ୍ୟାସ୍ ହେଇଯାଇଛି ତୋର।
ହଁ, ତ
ଗ୍ୟାସ୍ ପେଟଟା ତ ଅଲଗା।
ତ ମୁଁ
ତ ବହୁତ ବଡ଼ ଟ୍ରାଜେଡି ହେଇଗଲା। ମୋ କୁକୁରକୁ ଆଉ ଛଅଟା କୁକୁର ମାରୁଥିଲେ। ମୁଁ ଗଲି, ଏ କୁକୁର ମତେ ବି କାମୁଡ଼ି ଦେଇଥାନ୍ତେ। ମୁଁ ଗୋଟେ ବାଲ୍ଟି ପାଣି ଧୋଇଲି, ଢାଳିଦେଲି। ତାପରେ ମୋ କୁକୁର ଏଡ଼େ ନିମକ ହାରାମି ନା ସଚ୍ଚା କହିବି, ଏଡ଼େ ନିମକ ଯାହା ବି ହେଇଥାଉ, ଆଇଲା ଆଇଲା ପରେ ପୁଣି ପଳଉଛି, ଖାଉନି।
ପୂଜା ଆରମ୍ଭ ହେଲା, ପୂଜା ଆରମ୍ଭ ହେଇଗଲା।
ତେବେ ନଦ୍ୟ ସବିତ ବିଷ୍ଣୁ ବିଶ୍ୱ ମୁଚନ୍ତୁ ମତ ସର୍ବକା ସ୍ୱାହା ଇଦಂ ବରୁଣାୟ ମେ ବିଷ୍ଣବେ ବିଶେଭ୍ୟୋ ଦେବେଭ୍ୟୋ ମରୁତଭ୍ୟୋ ଶୋକେଭ୍ୟୋ ସହିତ ନମଃ।
ତ ପୂଜା ଆପଣ ତ ଦେଖିଲେ। ତ ମୁଁ ଆଉ ଟିକେ ମୁଣ୍ଡଟା ଶୁଖେଇ ଦିଏ ଭଲସେ, ଶୁଖିନି, ଓଦା ଅଛି ଗୋଟେ ଗୋଟେ ଜାଗା। ତ ମୁଁ ଶୁଖେଇ ଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ବାଇ।
ଲକ୍ଷ୍ମୀ ବସତି ସର୍ବଦା ସୁଚଟନ ଲକ୍ଷ୍ମୀ ସୁବରସା ମୁଖେନା ସୁସୁ କନ୍ୟାବାଙ୍ଗ ଭୂନ୍ୟାସ ଅକାମିକ ହରଣ ସର୍ବ ପାପ ନିବାରଣ ବିଷ୍ଣୁ ପାଦ ପିତା ଶିବ ସାଧାରଣ। ଦେଖିନା ଖଟା ହେଇଛି ନା, ଖାଲି କ୍ୟାସେଟ କରି ପକଉଛି, ତାର କିଛି କାମ ନାହିଁ।
ନା।
ସେ ସାରା ଭିଡ଼ିଓ ବନେଇ ବ୍ଲଗ ଦଉ। ମୁଁ ଆଇଲା ମାନେ ସେ ଲାଇଟ୍ ବନ୍ଦ ହେଇଗଲା।
ମହାପୁଣ୍ୟ ପବିତ୍ର ପାପନାଶନ ଉପଜାତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ଅକାମିକ ହରଣ ସର୍ବ ପାପ ନିବାରଣ ବିଷ୍ଣୁ ପାଦ ପିତା ଶିବ ସାଧାରଣ।
ଆଜ୍ଞା କିଲୋ ଆମେ ଦେଖ କେମିତି ଗେଲ ଗେଲ ହଉଛୁ। ଲୋ, ମତେ ଚାପି ହେଇଗଲା।
ନା, ମୁଁ ଠିକ ଅଛି।
କେତେ କୋଡ଼ରେ ମୁଁ ପଶି ଚାପି
ଭାଉଜ, ଘର ଭଡ଼ା ଦବ ନା?
ଘର ଭଡ଼ା ଦବ ନା? ଆଉ କଣ ନବ?
ହେଲେ ଅତି ଭୟାତୁର ଦେବ କଣ ବିକଳେ ବ୍ରହ୍ମା ଲକ୍ଷ୍ମୀ କୋଳ ଦେଲେ, ଶାନ୍ତି ଦେଖି ପାଦ ପଦ୍ମ ପ୍ରଣିପାତ କଲେ। ବ୍ରହ୍ମାକୁ ଘେନିନ ପ୍ରହ୍ଲାଦେ ଇନ୍ଦ୍ର କଲ, ଲକ୍ଷ୍ମୀକୁ ଘେନି ଅନନ୍ତ ଶଯ୍ୟାରେ ଶୋଇଲ। ଯେ ରୂପରେ ପ୍ରହ୍ଲାଦକୁ ରଖିଲ ନୃସିଂହ, ସେହି ନାଚ ବାଜନ୍ତେ ନତ ଆକୁଳେ ନାରାୟଣ।
ଆକୁଳେ ନାରାୟଣ।
ଆରତେ ଡାକିଲେ ମତେ ରଖ ହେ ଅର୍ଜୁନ।
ରଖ ହେ ଅର୍ଜୁନ।
ମତେ ରକ୍ଷା କର ବାବୁ ଧନଞ୍ଜୟ ପାର୍ଥ।
What if your sweetness could be Maybe the birds will sing back your heart. Maybe the trees will whisper the word. Maybe the sun will spread your joy to the ones who lost their hope.
ଏ ପାଣ୍ଡବ ଅର୍ଜୁନ ଏ ରୂପ ଛାଡ଼ିକିନ ବୋଇଲେ ନାରାୟଣ। ଯୋଉଟା ଖୋଜୁଥିଲେ ଇଏ ଶୁଣି କରି ସବର।
ତ ଫ୍ରେଣ୍ଡସ୍, ଏଠି ମୋ ଭାଇ ଲଗାଉଛି ଫଟୋ।
କଣ ମୁଁ ଲଗେଇ ସାରା କରିବି।
ହଉ, ସେ ପୁରା ନଗେଇ ଦଉ, ସେ କହିଲା ସେ ପୁରା ନଗେଇ ଦଉ, ତାପରେ ଦେଖେଇବୁ। ଫ୍ରେଣ୍ଡ, ଦେଖନ୍ତୁ ଫଟୋ କେମିତି ଲାଗୁଛି। ତ ଆହୁରି ଫଟୋ ଗୋଟେ ଦିଟା ଅଛି, ତ ସେ ଆସିଲେ ଲଗା।
ତହିଁରେ ବିଜେ କରିବେ କରୁ ଭାବଗ୍ରାହୀ। ଯେଉଁଠାରେ ମୃତପିଣ୍ଡ ହୋଇଛି ପ୍ରବେଶ, ଦେଖି ପାଞ୍ଚ ପାଣ୍ଡବେ ପାଇ ମନେ ତ୍ରାସ। ଯୁଧିଷ୍ଠିର ସୟନେ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମର। ହରି ବୋଲ, ହରି ବୋଲ। ତୁ କୁଆଡ଼େ ଆଇଲୁ କି? ଯାଉ ଖାଇବାକୁ ଦେବୁ, ନିଜେ ଖାଇବୁ ଯା। ଯାଇଥିଲୁ କୁଆଡ଼େ ବୁଲି ବୁଲିକି ଆସୁ, ଭୋକ ହେଇଥିବ, ଯା ଖାଇବୁ ଯା। କାଲି କହିଲା ପଟେ ରୁଟି ପୁରୀ ଦଉଛି, ଚାରିପଟେ ପକଉଛି।
ତ ସେଇଆ ଦେଖିବାକୁ ଯାଇଛି ଆପଣ କେତିକି ଖାଉଛନ୍ତି। ମାଉସୀ, ମାଉସୀ ଦଉନ, ନନାକୁ ଦଉନ।
ସଇଲାଣି।
ଅଙ୍କଲ, ଅନ୍ନ ଟିକେ ନା ଯୋଉ ଇଏ ଟିକେ।
ଆଉ ଖାଇବିନି।
ବଢିଆ ନା।
ତୋ ବଡ଼ ବାବାକୁ ଦେ, ହଁ।
କିଛି ମୁଁ ଖାଇବିନି, ମୋର ଯେତିକି ଖାଇବା କଥା ଘରେ।
ଯାଉନ, ଖାଇବା ଆସ। ଖାଇଲନି ନା?
କାହାକୁ?
ଲୋକ ଖାଇକି ତିନିବାର ଯାଇ ସାରିଲେଣି।
ଖାଇସାରିଲେଣି? ଆଲୋ ଇଏ
ଖାଇଲନି ନା?
ନା ଅଂଶୁଜା।
ଯୋଉ ମାମୁଁ।
ଥାଉ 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 ଥାଉ, ତୁ ନମ ଦିଦିକୁ ନମସ୍କାର, ନମସ୍କାର।
ମାଇଁ, ମାଇଁ।
ମାଇଁ ଆଜି ଗୁରୁବାର ଖାଇଲାନି। ଇଏ ଦିଦି ଟିକେ ନମସ୍କାର, ଇଏ ବଡ ଦିଦି ଦେଖ।
ମାମୁଁ।
ଇଏ କୁଆଡେ ଥାଉ ଥାଉ।
ମାମୁଁ, ଏଇଠି ଆସୁନ, ମୁଁ ଯୁଆଡେ ହେଲାଣି। କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଆଇ ଯିବା, ଆଇ ଯିବା, ଏଇ ଆଇ ଯିବା।
କଣ କଣ ଅଛି ସବୁ କି ଦେଖା ହଉନି। ତମେ ଫାଷ୍ଟ ନାନୀ, ଏଇଠି କଣ ନାଇଁ ନେ।
ଏଇ ଅପା ଡାକୁଛି, ଅପା ଡାକୁଛି।
ଘରକୁ ଯିବୁ ନା?
ଟିକେ ହସିଦେନି।
ହସିଦେ, ହସିଦେ, ଟିକେ ହସିଦେ। ହେଇ ହେଇ ହେଇ, ଆ ଆଇ ନେ।
ଅପା, ହାତ ଟିକେ ଧରିଦେନି ଅପା।
ଏଇ, ଏଇ।
ବାପା ଅଛନ୍ତି ପୂଜାରେ।
ବାବା ଏଇଠି ଏଇନା ଜଷ୍ଟ ଆସିଲେ ପୂଜାରୁ। ତୁଙ୍ଗୁ, ଖାଅ ଖାଅ ଖାଅ। ମଉସା, କଣ ହେଲା?
କହିଲେ ଏଇଟା ନେଇ କାହାକୁ ପଠେଇବି? ଭୋଗ ଜିନିଷ ତମେ ଟିକେ ଟିକେ ଦବ, ତମେ ପାଇବ।
ଆର ଫଟୋ ପାଇଲୁ ନା?
ଗୋଟେ ଏଇ ଶାଢୀ ନା, କି ସୁନ୍ଦର ଦେଖାଯାଉଛ।
ଅପା କହିଲା ଆକୁ ସୁନ୍ଦର ଆର ଶାଢ଼ୀଟା ପିନ୍ଧିଲେ ସୁନ୍ଦର।